ନୂଆଗାଁ ବ୍ଲକ ନ୍ୟୁଜ୍ 8 ରିପୋର୍ଟର ପ୍ରଦୀପ ଜାନିଙ୍କୁ ମରଣାତ୍ମକ ଆକ୍ରମଣ। କାରଣ ଥିଲା 1 ଅକ୍ଟୋବର 2021 ତାରିଖ ସମ୍ବାଦ ପ୍ରସାରଣ। ମାଙ୍କ ଦେହାନ୍ତ ଖବର ନେଇ ଘରକୁ ଫେରୁଥିବା ସମୟରେ ରାତି 7ଟା ସମୟରେ କୁରାଗାଡ଼ ନିକଟରେ ଜାନିଙ୍କ ବାଇକକୁ ଏକ କାର୍ ଧକ୍କା ଦେଇଥିଲା। ଗାଡ଼ି ଭାଙ୍ଗି ସେ ଛିଟକି ପଡ଼ିବା ପରେ ପୂର୍ବ ପ୍ରସ୍ତୁତ ହୋଇ ରହିଥିବା ଏକ ପଲସର ଗାଡ଼ିରେ ଅନ୍ୟ ଦୁଇ ଜଣ ପହଞ୍ଚି ରାସ୍ତା ନ୍ୟୁଜ୍ କରୁଛୁ ତ ଏବେ ମର କହି ନିର୍ଧୁମ ଛେଚିଥିଲେ। କାରରୁ ଖଣ୍ଡା ବାହାର କଲା ବେଳକୁ ଜୀବନ ବଞ୍ଚାଇବାକୁ ଯାଇ କାଜୁ ଜଙ୍ଗଲକୁ ଦୌଡ଼ି ପଳାଇ ଯାଇଥିଲେ। ଏକଥା ଶ୍ରୀ ଜାନି ଘରେ ପହଞ୍ଚି ଫୋନରେ ଆଉ ଜଣେ ସାମ୍ବାଦିକଙ୍କୁ ଜଣାଇଥିଲେ। ଓଡ଼ଗାଁ ହସ୍ପିଟାଲରେ ଟ୍ରିଟମେଣ୍ଟ ପରେ ଓଡ଼ଗାଁ ଥାନାରେ ଜଣାଇବା ପରେ ପୋଲିସର ତଦନ୍ତ ଜାରି ଅଛି।
ଆକ୍ରମଣ ହେବ କାହିଁକି ହେବ ନା, ବର୍ତ୍ତମାନ ଡିଜିଟାଲ ମିଡ଼ିଆ ଗ୍ରାମାଞ୍ଚଳରେ ହେଉଥିବା ସମସ୍ତ ଦୁର୍ନୀତିକୁ ପର୍ଦ୍ଦାଫାଶ କରୁଛି। ତେଣୁକରି ଯେଉଁ କାମ ବର୍ତ୍ତମାନ ଚାଲିଛି ଗ୍ରାମାଞ୍ଚଳ, ମୁଁ କହିବି ରୁରାଲ୍ ଏରିଆ, ଯେତେ କାବତାପଲ୍ଲୀ ଅଞ୍ଚଳ ହେଉ କି ଯେତେ ଆଦିବାସୀ ଅଞ୍ଚଳରେ, ଏଠି କ'ଣ ହେଉଛି ନା, ଜେଇ ହେଉଛନ୍ତି ଠିକାଦାର, ତାଙ୍କର ପଇସା ଦରକାର। ଯଦି ତୁମ ଅଭିଯୋଗ ଡିଜିଟାଲ ମିଡ଼ିଆ ବାଲା କେଉଁଠି ତୁମେ ରୁଟ୍ ଲେବୁଲ୍ରେ ପହଞ୍ଚ, ନ୍ୟୁଜ୍ କରିଦେଉଛ, ତାଙ୍କ ପାଇଁ ଅସୁବିଧା ହେଉଛି। ଏବେ ତାକୁ ଯେଉଁ ମୁଁ କହିବି, ଆମ ପ୍ରଦୀପ ଭାଇ ଗୋଟେ ସାନ ଭାଇଟା ମାଡ଼ ହେଇଛି ତାକୁ, ଆଜି ମୁଁ କହିବି ତାକୁ ମାଡ଼ ହେଇଛି ସେଇ ବେସ୍ରେ। ରାସ୍ତା ଗୋଟେ 5 କୋଟି 87 ଲକ୍ଷ ଟଙ୍କାର କାମ ହେଉଛି। ଆଦିବାସୀ ଅଞ୍ଚଳ, ଆମେ ଶୁଣୁଛୁ ବହୁତ କି କିବାକେ ତା ଭିତରେ ହେଇଛି। ସିଏ ଯେତେବେଳେ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି, ସେମାନେ ଚାହୁଁଛନ୍ତି ଟିକେ ମିନିମମ୍ କାମ କରିକି ଠକିକି ଆମେ କିଛି ପଇସା କମେଇବୁ। ଯେତେବେଳେ ପର୍ଦ୍ଦାଫାଶ ହେଉଛି, ସେଟା ଏଗ୍ରେସିଭ୍ ହେଉଛନ୍ତି। ତେଣୁକରି ସେ ଚାହୁଁଛନ୍ତି ଯେ ଆମର ସାମ୍ବାଦିକ ଯେଉଁ ଅଛନ୍ତି, ଆମର ଡିଜିଟାଲ ମିଡ଼ିଆର ମୁହଁକୁ ବନ୍ଦ କରିବା ପାଇଁ। ତେଣୁ ତାପରେ ଆକ୍ରମଣ କରିବା ଦେଖେଇଛନ୍ତି, ତମେ ଯଦି ଏହା କରିବ, ତମକୁ ବି ଏହା କରିବ।
ମୋ ନାଁ ଦିବ୍ୟରଞ୍ଜନ ନାୟକ, ମୁଁ ଟୁଡେ ଫାଷ୍ଟ ନ୍ୟୁଜ୍ରେ କାମ କରୁଛି, ନୟାଗଡ଼ ଜିଲ୍ଲା ପ୍ରତିନିଧି। ଆଚ୍ଛା, ଯେତେବେଳେ ରାତ୍ର 8:30 ଟାଇମ୍ ହେବ, ମୋ ବନ୍ଧୁ ମୋତେ ଫୋନ୍ କଲେ, ପ୍ରଦୀପ କୁମାର ଜାନି। କହିଲେ, ବନ୍ଧୁ କେଉଁଠି ଅଛ? ମୁଁ କହିଲି, ମୋର ଶେରଣା ବର୍ତ୍ତମାନ ଅଛି। ନା ବନ୍ଧୁ, ମୋତେ ବର୍ତ୍ତମାନ 6 ଜଣ ଆଟାକ୍ କରୁଛନ୍ତି ଆଉ ମୋତେ ଭୁଜାଲି ପେଲି ଦେଇଛନ୍ତି, ମୋତେ ଆସି ଉଦ୍ଧାର କର। ହେଲା କି? ମୋର କେଉଁ ଜାଗାରେ ଅଛ? ନା ମୁଁ ପବଲ ରାସ୍ତାରେ ବର୍ତ୍ତମାନ ଅଛି, ମୋତେ ଆସି ଉଦ୍ଧାର କର ଅଛି। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ମୋତେ ବି ସାହସ ପାଇଲାନି, ଯେହେତୁ ସେମାନେ 6 ଜଣ ଅଛନ୍ତି, ସେମାନେ ମାରଣାସ୍ତ୍ର ନେଇକି ଆସିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ମୋ ସହଯୋଗୀ ପ୍ରମୋଦ କୁମାର ନାୟକ ଫୋନ୍ କଲି। ଫୋନ୍ କଲା ପରେ ସେ କହିଲେ କି ଯେ ପାପା ଭାଇକି ଆଉ ନୀର ଭାଇ ଫୋନ୍ କର। ମୁଁ ବି ତାଙ୍କୁ ଯୋଗାଯୋଗ କରୁଛି। ଯୋଗାଯୋଗ ବିଚ୍ଛିନ୍ନ ପରେ ପ୍ରଦୀପ ଭାଇ ବି ଫୋନ୍ କରୁଛି। ତାପରେ ବହୁତ କଷ୍ଟରେ ମୁଁ ପ୍ରମୋଦ ଭାଇ ଫୋନ୍ କଲା ପରେ ଆମେ 3 ଜଣ ବାହାରିଲୁ। ଗଲା ପରେ ତାକୁ ଦେଖିଲୁ, ଯେଉଁ ଅବସ୍ଥା ଦେଖିଲୁ, ବହୁତ ଦୁଃଖର କଥା। କିନ୍ତୁ ଆକ୍ଚୁଆଲି ଯେଉଁ ଗଣମାଧ୍ୟମକୁ ବାରମ୍ବାର ଯେଉଁ ଆକ୍ରମଣ କରାଯାଉଛି, କ'ଣ ପାଇଁ ଆକ୍ରମଣ କରାଯାଉଛି ମୁଁ ବୁଝିପାରୁନି। ଗୋଟେ ନିମ୍ନମାନ ଗୋଟେ କାମ ଚାଲିଥିଲା, ଯେଉଁଟା ଗଣମାଧ୍ୟମ ତାକୁ ପ୍ରସାରଣ କରୁଥିଲେ। ତାପରେ ବି ସେ ଠିକାଦାର ଯେଉଁ କଣ୍ଟ୍ରାକ୍ଟର ବର୍ତ୍ତମାନ ସେଠି କାମ ଚଲେଇଛି, ସେ ସିଙ୍ଗାରପୁରରୁ କାତର ରାସ୍ତା ଯେଉଁ ଠିକାଦାର କାମ ଚଲେଇଛି, ତ ନିଶ୍ଚିତ ଭାବରେ ମୁଁ ଗୋଟେ ସାମ୍ବାଦିକ ହିସାବରେ ମୁଁ ଏତିକି ଦାବି କରିବି, ତାର ଲାଇସେନ୍ସ ରଦ୍ଦ କରାଯାଉ ଆଉ ତା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଁ ପ୍ରଦୀପ କୁମାର ଜାନି, ନ୍ୟୁଜ୍ 8ର ପ୍ରତିନିଧି। ଘଟଣା ହେଉଛି କି ମୁଁ କାଲି ବିଗତ ରାତିରେ ମାଆଙ୍କର ଶୁଦ୍ଧିକ୍ରିୟା ପାଇଁ ଖବର କହିବା ପାଇଁ ଯାଇଥିଲି। ତ ଏକ ଘରରୁ ଆସିବା ବାଟରେ ସେ ଆମର କୁରାଗାଡ଼ୁ ମକରାପଲ୍ଲୀ ଠାରୁ ଆମର କାପ୍ତାପଲ୍ଲୀ ଠାରୁ ମକରାପଲ୍ଲୀ ଯେଉଁ ରାସ୍ତା ଅଛି, ସେ କୁରାଗାଡ଼ୁ ସେ କାଜୁ ଜଙ୍ଗଲ ଅଛି, ସେଇ ଜାଗାରେ ମୋତେ ସେ ଆମର ଗୋଟେ କାରରେ ଆସିକି ମୋତେ ଡାଇରେକ୍ଟ ଧକ୍କା ଦେଲା। ଧକ୍କା ଦେବା ଫଳରେ ସେ ଆମର ଆଉ ବାଇକ୍ରେ ସେ ଗୋଟେ ଆସିଲେ, ଆମର ପଲସର ବାଇକ୍ରେ, ମୋତେ ଅନ୍ଧାର ତ ଦେଖାଯାଉନି। ସେ ହଠାତ୍ ଆସିକି ବାଇକ୍ ରଖିକି ମୋତେ ଦୁଇ ଜଣ ଯାକ ମୋତେ ମାନେ ମାରିଲେ ପୁରା।
କ'ଣ କହିକି ମାରିଲେ?
ସେ ମାରିଲେ, ମାରିଲା ପରେ ସେ କଟୁରୀଟା ନେଇକି ଆସିଲେ, ମାନେ କଟୁରୀ ଆଣିବା ପାଇଁ ମାନେ ଆଉ ଜଣେ ଗଲା। ତାପରେ ମୁଁ ସେଠି ଜଣେ ମୋତେ ଜଣେ ଧରିଲା। ଆଉ ସେ କହିଲା, ତୁ ଯେଉଁ ରାସ୍ତାରେ ଯେଉଁ ରୋଡ଼ ନ୍ୟୁଜ୍ କରୁଛୁ, ସେ ରୋଡ଼ ନ୍ୟୁଜ୍ର ଏଇଟା ହେଉଛି ତୋର ଫଳ। ଏତିକି କହିଲା। ଏତିକି କହିଲା ପରେ ସେ କଟୁରୀଟା ଦେଲେ ମୋବାଇଲ ଟର୍ଚ୍ଚ ପକେଇକି, ମାନେ ମୋବାଇଲ ଟର୍ଚ୍ଚ ପକେଇକି ଦେଲେ କଟୁରୀଟା ସେ କାଢ଼ିବା ଅବସ୍ଥାରେ ମୁଁ ତାକୁ ଜଣେ ଯେହେତୁ ଅଛି, ମୁଁ ତାକୁ ଠେଲିକି ଜଙ୍ଗଲ ଭିତରକୁ ପଳେଇଲି। ଯେହେତୁ ଏଇଟା ମୋ ଜଙ୍ଗଲ ଭିତରେ ମାଡ଼ ହେଇଯାଇଛି, ଯାଇପାରିଲିନି, ଗୋଟେ ଗୋଡ଼ରେ ହିଁ ମୁଁ ପଳେଇଲି ଜଙ୍ଗଲ ଭିତରକୁ।
ୟା ପୂର୍ବରୁ କ'ଣ ହେଇଥିଲା?
ୟା ପୂର୍ବରୁ କିଛି ନା ଗୋଟେ ରୋଡ଼ ନ୍ୟୁଜ୍ କରିଥିଲି, ଯାହାକି ୟା ପୂର୍ବରୁ ସେ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଛି, ଆରଡି ରୋଡ଼ ହେଉଛି ସିଙ୍ଗାରପଲ୍ଲୀ ଠାରୁ ଆମର କାପ୍ତାପଲ୍ଲୀ ବାହାରିବା ପାଇଁ।
କ'ଣ ନ୍ୟୁଜ୍ କରିଥିଲ?
ରୋଡ଼ ନ୍ୟୁଜ୍, ଯେଉଁଟାକି ଗୋଟେ ଆମ୍ବୁଲାନ୍ସ ଆସିପାରିଲାନି, ଯାହାକି ନିମ୍ନମାନର କାମ ହେଉଥିଲା। ଏବଂ ପ୍ରତିନିଧି ହିସାବରେ ମୁଁ ଏହା ଦେଖିଲି ଏବଂ ଆମ୍ବୁଲାନ୍ସ ଆସିପାରିଲାନି, କଲଭେଟ୍ ନିର୍ମାଣ କରାଯାଉଥିଲା, ଯେଉଁଟାକି ଡାଇଭର୍ସନ୍ ନ ଦେଇ କଲଭେଟ୍ ନିର୍ମାଣ କରାଯାଉଥିଲା। ମୁଁ ଏହାର ଗୋଟେ ଇଏ ଭିଜୁଆଲ୍ ନେଇକି ମୁଁ ଗୋଟେ ନ୍ୟୁଜ୍ କରିଥିଲି, ଯାହାକି
ଆପଣଙ୍କୁ ଉଦ୍ଧାର କଲା, ନିଜେ ଉଦ୍ଧାର କରି କେମିତି ଆସି ପହଞ୍ଚିଲେ ଘରେ?
ସେଠି ପ୍ରାଣ ବିକଳରେ ମୁଁ ନିଜେ ଆସିଲି ଏବଂ ବନ୍ଧୁଙ୍କୁ ଫୋନ୍ କରିଥିଲି ମଧ୍ୟ, ମୁଁ କିଛି ଆମ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଫୋନ୍ କରିଥିଲି।
କେତେ ଜଣ ଆପଣଙ୍କୁ ଆକ୍ରମଣ କରିଥିଲେ?
ଦୁଇ ଜଣ ଆକ୍ରମଣ କରିଛନ୍ତି।
କେଉଁଥିରେ ଆସିଥିଲେ ସେମାନେ?
ସେମାନେ ବାଇକ୍ରେ ଆସିଥିଲେ ଏବଂ କାର୍ରେ ଯିଏ ଆସିଥିଲେ ସେମାନେ ଭିତରେ ହିଁ ଥିଲେ।
କାରରେ କେତେ ଜଣ ଥିଲେ?
କାର୍ରେ ଦୁଇ ଜଣ ଥିଲେ।
ଆଚ୍ଛା, ଆଜି କ'ଣ ପୋଲିସକୁ ଏଫଆଇଆର ଦେଲେ?
ହଁ, ଆଜି ମୁଁ ପୋଲିସକୁ ଆସିକି ଏଫଆଇଆର ଦେଇଛି ଓଡ଼ଗାଁ ସମସ୍ତ।
ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।